Welcome to Utthan Math class. ପିଲାମାନେ, ଆଜି ଆମେ କାର୍ଯ୍ୟଫର୍ଦ୍ଦ 21 କରିବା। ଏହି କାର୍ଯ୍ୟଫର୍ଦ୍ଦରେ ସରଳ ସୁଧ ହିସାବ କରିବା ପ୍ରକ୍ରିୟାରେ ଶତକଡ଼ା ଲାଭ କ୍ଷତି ଓ ସରଳ ସୁଧ ହାର ନିର୍ଣ୍ଣୟ କରିବ। ତ ପ୍ରଥମେ ଉଦାହରଣଟି ଦେଖିବା ଆସ, ଉଦାହରଣରୁ ବୁଝିବା ଏବଂ ସେହି ଅନୁସାରେ ପ୍ରଶ୍ନ ଗୁଡ଼ିକୁ ସମାଧାନ କରିବା। ଉଦାହରଣଟି ଏଇଭଳି ରହିଛି। 500 ଟଙ୍କା ଦାମରେ ଗୋଟିଏ ବସ୍ତୁକୁ କିଣି 550 ଟଙ୍କା ଦାମରେ ବିକ୍ରି କରାଗଲା। ତ ଏଠି ଆମର ଲାଭ ହେଲା, କାହିଁକି ନା ଆମେ ଏଠି କମ୍ ଦାମରେ କିଣିଛନ୍ତି ଏବଂ ଅଧିକ ଦାମରେ ବିକ୍ରି କରିଛନ୍ତି। ତ ଲାଭ କେମିତି ବାହାରିବ? ବିକ୍ରୟ ମୂଲ୍ୟରୁ କ୍ରୟ ମୂଲ୍ୟକୁ ଫେଡ଼ିଦେବା। ବିକ୍ରୟ ମୂଲ୍ୟ ହେଲା ଆମର 550 ଟଙ୍କା ଏବଂ କ୍ରୟ ମୂଲ୍ୟ ହେଲା 500 ଟଙ୍କା। ତ ଏଇ ଯେଉଁ 50 ଟଙ୍କା ହେଲା, ଏ ହେଲା ଆମର ଲାଭ। ଏବେ ଆମେ ଶତକଡ଼ା ଲାଭ ନିର୍ଣ୍ଣୟ କରିବା। ସେଇଟା କେମିତି କରିବା ଦେଖ। ତ 500 ଟଙ୍କା କିଣା ଦାମ ବେଳେ ଲାଭ 50 ଟଙ୍କା। ଯେତେବେଳେ ଆମେ 500 ଟଙ୍କାରେ କିଣିଲେ, କେତେ ଟଙ୍କା ଲାଭରେ ବିକ୍ରି କଲେ? 50 ଟଙ୍କା ଲାଭରେ ବିକ୍ରି କଲେ। ତ ଯଦି ସେଇ ଜିନିଷର ଦାମ 1 ଟଙ୍କା ହେଇଥାନ୍ତା, ତାହେଲେ ଆମେ କେତେ ଟଙ୍କା ଲାଭ କରିଥାନ୍ତେ? ତ 1 ଟଙ୍କା କିଣା ଦାମ ବେଳେ ଲାଭ କେତେ ହେଇଯିବ? 50 ବିଭକ୍ତ 500। ଯଦି ସେହି ଜିନିଷକୁ ଆମେ 100 ଟଙ୍କା ଦେଇକି କିଣିଥାନ୍ତେ, ତାହେଲେ ଆମର କେତେ ଲାଭ ହେଇଥାନ୍ତା? 100 ଟଙ୍କା କିଣା ଦାମ ବେଳେ ଲାଭ ଏଇ ଯେଉଁ 50 ବିଭକ୍ତ 500 ଗୁଣନ 100, ଏଇ 100 ଟଙ୍କା ରହିଲା। ତ ଏଇଠି ଆମେ 100 ଗୁଣିଲେ, ତ ଏଇଟାକୁ ଆମେ କାଟିଦେଲେ ଦେଖ, ଏଇଠି ଆମର ଦୁଇଟା ଶୂନ, ଏଇଠି ଦୁଇଟା ଶୂନ କଟିଗଲା। 5କୁ ଏଇଠି କାଟିଦେଲେ କେତେ ହେଇଗଲା? 10 ହେଇଗଲା। ତ 10 ଟଙ୍କା ଲାଭରେ ବିକ୍ରି କରାଯାଇଥାନ୍ତା। ତ ଶତକଡ଼ା ଲାଭ କେତେ ହେଲା? 10। 10 ଶତକଡ଼ା ଲାଭ ହେଲା। ଏଇ ଯେଉଁ ଆମେ ଶତକଡ଼ା ଲାଭ ବାହାର କଲେ, ଏଇଠି ଆମେ ଗୋଟିଏ ଫର୍ମୁଲା ପାଇଲେ। କି ଫର୍ମୁଲା ପାଇଲେ? ଲାଭ ବାଇ କ୍ରୟ ମୂଲ୍ୟ ଗୁଣନ 100। ଦେଖ, ଏଇ ଯେଉଁ 50 ଟଙ୍କା ରହିଛି, ଏଇଟା ହେଉଛି ଆମର ଲାଭ, ବାଇ ଏ ଯେଉଁ 500 ଟଙ୍କା ରହିଲା, ଏ ହେଲା ଆମର କ୍ରୟ ମୂଲ୍ୟ, ଗୁଣନ 100। ତ ଏଇ ଯେଉଁ ଶତକଡ଼ା ଲାଭର ଫର୍ମୁଲାଟା ଆମେ ପାଇଗଲେ, ଲାଭ ବାଇ କ୍ରୟ ମୂଲ୍ୟ ଗୁଣନ 100। ଏବେ ଆମେ ସହଜରେ ଶତକଡ଼ା ଲାଭ ନିର୍ଣ୍ଣୟ କରିପାରିବା। ତ 1 ନମ୍ବର ପ୍ରଶ୍ନ ରହିଲା, ନିମ୍ନ ପ୍ରଶ୍ନ ଗୁଡ଼ିକରେ ଶତକଡ଼ା ଲାଭ ନିର୍ଣ୍ଣୟ କର। ଏଇଠି କ୍ରୟ ମୂଲ୍ୟ ଦିଆହେଇଛି କେତେ? 300 ଟଙ୍କା। ବିକ୍ରୟ ମୂଲ୍ୟ ହେଲା 360 ଟଙ୍କା। ତ ଶତକଡ଼ା ଲାଭ ଦେଖ, ପ୍ରଥମେ ଆମେ ଦେଖିବା କି ଲାଭ କେତେ ହେଲା। ଏଇଠି ବିକ୍ରୟ ମୂଲ୍ୟ କେତେ ରହିଛି? 360 ଏବଂ କିଣା ଦାମ କେତେ ରହିଛି? 300 ଟଙ୍କା। ତ ଏଇଠି ଆମର ଲାଭ କେତେ ହେଲା? 60 ଟଙ୍କା। ତ ଶତକଡ଼ା ଲାଭ ଯେତେବେଳେ ଆମେ ବାହାର କରିବା, ଆମେ ତାର ଫର୍ମୁଲା ପାଇଥିଲେ କ'ଣ? ଲାଭ ବାଇ କ୍ରୟ ମୂଲ୍ୟ ଗୁଣନ 100। ତ ଏଇଠି ଲାଭ ହେଲା 60 ଟଙ୍କା, କ୍ରୟ ମୂଲ୍ୟ ହେଲା 300 ଟଙ୍କା ଗୁଣନ 100। ତ ଏଇଠି ଦେଖ, ଆମେ କାଟିଦେଲେ, 3କୁ 60ରେ କାଟିଲେ କେତେ ହେଲା? 20 ଶତକଡ଼ା। ତ ଶତକଡ଼ା ଲାଭ କେତେ ହେଲା? 20% ବା 20 ଶତକଡ଼ା। ଏଇଠି ନେକ୍ସଟ ରହିଛି କ୍ରୟ ମୂଲ୍ୟ 150 ଟଙ୍କା, 150 ଟଙ୍କା, ବିକ୍ରୟ ମୂଲ୍ୟ 180 ଟଙ୍କା। ତ ଏଇଠି ଲାଭ କେତେ ହେଲା? ଲାଭ ହେଲା ଆମର 180 ମାଇନସ୍ 150। ତ ଲାଭ ହେଲା ଆମର 30 ଟଙ୍କା। ଶତକଡ଼ା ଲାଭ କେତେ? 30 ବିଭକ୍ତ 150, ଲାଭ ବାଇ କ୍ରୟ ମୂଲ୍ୟ ଗୁଣନ 100। ଲାଭ ହେଲା 30, କ୍ରୟ ମୂଲ୍ୟ ହେଲା 150 ଗୁଣନ 100। ଏଇଠି ଆମେ କେତେ କାଟିଲେ ଦେଖ, 30ରେ ଆମେ ଯଦି କାଟିବା, ଏଇଟା ହେଇଯିବ 5। 5କୁ 100ରେ କାଟିଲେ 20, 20 ଶତକଡ଼ା। ଏଠି ମଧ୍ୟ ସେ 20 ଶତକଡ଼ା ଲାଭ ହେଲା। କ୍ରୟ ମୂଲ୍ୟ ଏଠି ରହିଛି 800 ଟଙ୍କା ଏବଂ ବିକ୍ରୟ ମୂଲ୍ୟ ରହିଛି 840 ଟଙ୍କା। ସବୁବେଳେ ଲାଭଟା ପ୍ରଥମେ ବାହାର କରିଦେବ। ଲାଭ ଏଇଠି କେତେ ହେଇଗଲା? 40 ଟଙ୍କା ହେଲା। ତ କେମିତି ଜାଣିଲ? ବିକ୍ରୟ ମୂଲ୍ୟରୁ ଆମେ କ୍ରୟ ମୂଲ୍ୟକୁ ଫେରିଦେବା। ତ ଶତକଡ଼ା ଲାଭ କେତେ ହେଲା? 40 ବିଭକ୍ତ 800 ଗୁଣନ 100। ଏଠି ହେଲା ଆମର 5 ଶତକଡ଼ା। ଏଇଠି ଦୁଇଟା ଶୂନ ଦୁଇଟା ଶୂନ କଟିଯିବ। 8କୁ 40ରେ କାଟିଲେ 5 ହେବ, 5 ଶତକଡ଼ା ହେଲା। ତ ଏଇଠି ଆମେ ଶତକଡ଼ା ଲାଭର ଫର୍ମୁଲା ପାଇଲେ ଏବଂ 1 ନମ୍ବରରେ ସେ ଫର୍ମୁଲା ଆପ୍ଲାଏ କରିକି ଆମେ ଶତକଡ଼ା ଲାଭ ନିର୍ଣ୍ଣୟ କଲେ।
ସେକେଣ୍ଡ ଉଦାହରଣଟି ରହିଛି, ଜଣେ ଫଳ ବେପାରୀ 1 କିଲୋଗ୍ରାମ ସେଉକୁ 150 ଟଙ୍କାରେ କିଣି 120 ଟଙ୍କା ଦାମରେ ବିକ୍ରି କଲେ। ତ ଏଠି ତାଙ୍କର କ୍ଷତି ହେଲା, କାହିଁକି ନା ସେ ଅଧିକ ଦାମରେ କିଣିଲେ ଏବଂ କମ୍ ଦାମରେ ବିକ୍ରି କଲେ। ତ କ୍ଷତି କେତେ ହେଇଯିବ? କ୍ରୟ ମୂଲ୍ୟ ମାଇନସ୍ ବିକ୍ରୟ ମୂଲ୍ୟ। କ୍ରୟ ମୂଲ୍ୟ ହେଲା 150 ଟଙ୍କା ଏବଂ ବିକ୍ରୟ ମୂଲ୍ୟ ହେଲା 120 ଟଙ୍କା। ତ 150ରୁ 120 ଫେଡ଼ିଦେଲେ 30 ଟଙ୍କା ହେଲା ତାରଙ୍କର କ୍ଷତି। ଏବେ ଆମେ ଶତକଡ଼ା କ୍ଷତି ବାହାର କରିବା। 150 ଟଙ୍କା କିଣା ଦାମ ବେଳେ କ୍ଷତି ହେଲା 30 ଟଙ୍କା। 1 ଟଙ୍କା କିଣା ଦାମ ବେଳେ କ୍ଷତି କେତେ ହେଇଯିବ? 30 ବିଭକ୍ତ 150। ଯଦି 1 ଟଙ୍କାରେ କିଣିଥାନ୍ତେ, ତାଙ୍କର କ୍ଷତି କେତେ ହେଇଥାନ୍ତା? 30 ବିଭକ୍ତ 150 ଟଙ୍କା। ତ 100 ଟଙ୍କା କିଣା ଦାମ ବେଳେ କ୍ଷତି କେତେ ହେଇଯିବ? 30 ବିଭକ୍ତ 150 ଗୁଣନ 100। ତ ହେଇଯିବ ତାଙ୍କର 20 ଟଙ୍କା କ୍ଷତି ହେଲା। ଦେଖ, ଏଇଠି ଆମେ ଶତକଡ଼ା କ୍ଷତି କେତେ ହେଲା? 20 ଟଙ୍କା। ତ ଶତକଡ଼ା କ୍ଷତିର ଆମେ ଫର୍ମୁଲା ପାଇଲେ। କ'ଣ ଫର୍ମୁଲା ପାଇଲେ? କ୍ଷତି ବାଇ କ୍ରୟ ମୂଲ୍ୟ ଗୁଣନ 100। ଏଇ ଯେଉଁ 30 ଟଙ୍କା ହେଲା, ଏ ହେଲା କ୍ଷତି। 150 ଟଙ୍କା ହେଲା କ୍ରୟ ମୂଲ୍ୟ ଗୁଣନ 100। ତ ଏଇ ଫର୍ମୁଲାକୁ ଆମେ ଆପ୍ଲାଏ କରିକି ସେକେଣ୍ଡ 2 ନମ୍ବର କ୍ୱେଶ୍ଚନ୍ କରିବା। ନିମ୍ନ ପ୍ରଶ୍ନ ଗୁଡ଼ିକରେ ଶତକଡ଼ା କ୍ଷତି ନିର୍ଣ୍ଣୟ କର। କ୍ରୟ ମୂଲ୍ୟ 230 ଟଙ୍କା, ବିକ୍ରୟ ମୂଲ୍ୟ 200 ଟଙ୍କା। ଶତକଡ଼ା କ୍ଷତି ହେଲା, କ୍ଷତି ଆମର ଦେଖ, ପ୍ରଥମେ ଆମେ କ୍ଷତି ବାହାର କରିବା। କ୍ଷତି କେତେ ଟଙ୍କା ହେଲା? 230ରୁ ଆମେ 200 ଫେଡ଼ିଦେବା, ହେଇଗଲା 30 ଟଙ୍କା। 30 ଟଙ୍କା ତାଙ୍କର କ୍ଷତି ହେଲା। ତ ଶତକଡ଼ା କ୍ଷତି କେତେ ହେଇଯିବ? କ୍ଷତି ବାଇ କ୍ରୟ ମୂଲ୍ୟ ଗୁଣନ 100, 30 ବିଭକ୍ତ 230 ଗୁଣନ 100। ତ ଦେଖ, ଏଇଠି କ'ଣ ହେବ? 0 0 ଆମର କଟିଯିବ। 3ରେ 100 ଗୁଣିଲେ କେତେ ହେଇଗଲା? 300 ବିଭକ୍ତ 23। ଏହାକୁ ଆମେ ଭାଗ କଲେ ହେଇଯିବ 13.1 ବିଭକ୍ତ 23 ଶତକଡ଼ା। ନେକ୍ସଟ କ୍ୱେଶ୍ଚନ୍ ରହିଛି, କ୍ରୟ ମୂଲ୍ୟ 300 ଟଙ୍କା, ବିକ୍ରୟ ମୂଲ୍ୟ 270 ଟଙ୍କା। ତ ଏଇଠି କ୍ଷତି ହେଲା କେତେ? 30 ଟଙ୍କା କ୍ଷତି ହେଲା। ଶତକଡ଼ା କ୍ଷତି ହେଲା 30 ବିଭକ୍ତ 100। 30 ହେଲା ଆମର କ୍ଷତି, ଏ ଯେଉଁ 300 ହେଲା ଆମର କ୍ରୟ ମୂଲ୍ୟ ଗୁଣନ 100, ହେଇଗଲା ଆମର 10 ଶତକଡ଼ା। ନେକ୍ସଟ ରହିଲା କ୍ରୟ ମୂଲ୍ୟ। ଦେଖ ପିଲାମାନେ, ଏଇଠି କ୍ୱେଶ୍ଚନକୁ ଠିକ୍ କରିଦେବା। କ୍ରୟ ମୂଲ୍ୟ ଏଇଠି ଲେଖିବ 200, ବିକ୍ରୟ ମୂଲ୍ୟ ଲେଖିଦେବ 160। ତାହେଲେ ଯାଇକି ଆମର କ୍ଷତି ବାହାରିବ। ତ ଏଇଠି ଆମର କ୍ଷତି କେତେ ହେଲା? 200ରୁ ଆମେ 160 ଫେଡ଼ିଦେଲେ 40 ଟଙ୍କା କ୍ଷତି ହେଲା। ତ ଶତକଡ଼ା କ୍ଷତି ହେଲା 40 ବିଭକ୍ତ 200 ଗୁଣନ 100, ହେଲା ଆମର 20 ଶତକଡ଼ା। ତ 20 ଶତକଡ଼ା ଆମର କ୍ଷତି ହେଇଗଲା। ଏଇଭଳି ଭାବରେ ଆମେ ଶତକଡ଼ା ଲାଭ ଓ ଶତକଡ଼ା କ୍ଷତି ବାହାର କରିବା। ନେକ୍ସଟ ଉଦାହରଣଟି ରହିଛି, କ୍ରୟ ମୂଲ୍ୟ ଓ ଶତକଡ଼ା ଲାଭ ଦିଆଯାଇଥିଲେ ବିକ୍ରୟ ମୂଲ୍ୟ ନିର୍ଣ୍ଣୟ। ଯଦି ଆମର କ୍ରୟ ମୂଲ୍ୟ ଦିଆଯାଇଥିବ ଏବଂ ଶତକଡ଼ା ଲାଭ ଦିଆଯାଇଥିବ, ତାହେଲେ ଆମେ ବିକ୍ରୟ ମୂଲ୍ୟ କେମିତି ନିର୍ଣ୍ଣୟ କରିବା? ତ ଉଦାହରଣଟି ଦିଆହେଇଛି ଦେଖ, ଗୋଟିଏ ପୋଷାକକୁ 360 ଟଙ୍କାରେ କିଣି 10% ଲାଭରେ ବିକ୍ରି କରାଗଲା। ତ ପ୍ରଥମେ ଆମେ ଏଇଟାକୁ ଦେଖିବା। 10% ଲାଭ ଅର୍ଥାତ୍ 100 ଟଙ୍କାରେ 10 ଟଙ୍କା ଲାଭ। ତ କ୍ରୟ ମୂଲ୍ୟ 100 ଟଙ୍କା ବେଳେ ଲାଭ ହେଲା 10 ଟଙ୍କା। ତ ବିକ୍ରୟ ମୂଲ୍ୟ କେତେ ହେଇଗଲା? କ୍ରୟ ମୂଲ୍ୟ ପ୍ଲସ୍ ଲାଭ। ତ 100 ଟଙ୍କା କ୍ରୟରେ କିଣିଲେ, 10 ଟଙ୍କା ଲାଭ କଲେ, ତ ବିକ୍ରି କଲେ କେତେ? 110 ଟଙ୍କାରେ ବିକ୍ରି କଲେ। ତାପରେ ଆମର ଦେଖିବା, 100 ଟଙ୍କା କ୍ରୟ ମୂଲ୍ୟ ବେଳେ ବିକ୍ରୟ ମୂଲ୍ୟ କେତେ? 110 ଟଙ୍କା। 1 ଟଙ୍କା ଯଦି କ୍ରୟ ମୂଲ୍ୟ ବେଳେ ବିକ୍ରୟ ମୂଲ୍ୟ କେତେ ହେଇଯିବ? 110 ବାଇ 100 ଟଙ୍କା। କିନ୍ତୁ ଆମେ ପୋଷାକଟାକୁ କିଣିଛନ୍ତି କେତେ ଟଙ୍କାରେ? 360 ଟଙ୍କାରେ। ତ 360 ଟଙ୍କା କ୍ରୟ ମୂଲ୍ୟ ବେଳେ ବିକ୍ରୟ ମୂଲ୍ୟ କେତେ ହେଇଯିବ? 110 ବାଇ 100 ଗୁଣନ 360। କାହିଁକି ନା ଆମେ 360 ଟଙ୍କାରେ ପୋଷାକଟିକୁ କିଣିଛନ୍ତି। ଏଇ ଯେଉଁ 110 ରହିଛି, ଏହାକୁ ଆମେ 100 ପ୍ଲସ୍ 10 କରିଦେବା, ଗୁଣନ 360 ବିଭକ୍ତ 100, ଏ ହେଲା ଆମର 396 ଟଙ୍କା। ତ ବିକ୍ରୟ ମୂଲ୍ୟ ହେଲା ଆମର କେତେ? 396 ଟଙ୍କା। କିଣା ହେଇଛି 360 ଟଙ୍କାରେ, 10% ଲାଭ ରଖିକି 396 ଟଙ୍କାରେ ବିକ୍ରି କରାଗଲା। ତ ଏଇଠି ଆମେ ଗୋଟିଏ ଫର୍ମୁଲା ପାଇଲେ, ସେଇଟା କ'ଣ ଦେଖିବା।
ବିକ୍ରୟ ମୂଲ୍ୟ ହେଉଛି ଆମର 100 ପ୍ଲସ୍ ଲାଭ। ଦେଖ, ଏଇଠି ଆମର 100 ରହିଲା, ଏଇ ଯେଉଁ 10 ରହିଲା ଏଇଟା ହେଲା ଲାଭ। ଆମେ କେତେ ଶତକଡ଼ା ଲାଭ ହେଇଥିଲା? 10 ଶତକଡ଼ା ଲାଭ ହେଇଥିଲା। ଅର୍ଥାତ୍ ଆମର ଶତକଡ଼ାର ଅର୍ଥ 100 ପ୍ଲସ୍ ଏଇ ଯେଉଁ 10 ରହିଲା ଏଇଟାକୁ ଲେଖିବା ଲାଭ କେତେ ହେଇଛି। ତ ଲାଭ ଇଣ୍ଟୁ କ୍ରୟ ମୂଲ୍ୟ, କେତେ ଟଙ୍କାରେ କିଣା ହେଇଛି, ବିଭକ୍ତ 100। ସେଇଭଳି ଆମେ ପ୍ରଶ୍ନ ଗୁଡ଼ିକୁ ଏଇ ଫର୍ମୁଲା ପକେଇକି ସମାଧାନ କରିବା। ପ୍ରଥମ ପ୍ରଶ୍ନଟି ରହିଛି, ଗୋଟିଏ ବହିକୁ 640 ଟଙ୍କାରେ କିଣି 28% ଲାଭରେ ବିକ୍ରି କରାଗଲା। ତ ବିକ୍ରୟ ମୂଲ୍ୟ କେତେ ହେଇଯିବ? ଆମେ କ'ଣ ଫର୍ମୁଲା ପାଇଲେ? 100, ତ 100 ଲେଖିବା, ପ୍ଲସ୍ ଲାଭ। ପ୍ଲସ୍ ଲାଭ କେତେ ହେଇଛି ଆମର? 28%, ତ ପ୍ଲସ୍ 28 ଲେଖିବା। ଗୁଣନ ଏଠି କ'ଣ ରହିଛି? କ୍ରୟ ମୂଲ୍ୟ। କ୍ରୟ ମୂଲ୍ୟ କେତେ? ବହିଟିର କ୍ରୟ ମୂଲ୍ୟ ହେଲା 660, 640 ବିଭକ୍ତ 100। ଏଇ ଯିବ ଆମର 128 ଗୁଣନ 640 ବିଭକ୍ତ 100। ଏଇ ଦୁଇଟାକୁ ଗୁଣିଦେଲେ ଆମର ହେଇଗଲା 81,920 ବିଭକ୍ତ 100। ତ ହେଇଗଲା ଆମର 819 ଟଙ୍କା 20 ପଇସା। ତ ଆମେ ବହିଟିକୁ 640 ଟଙ୍କାରେ କିଣିଲେ ଏବଂ 819 ଟଙ୍କା 20 ପଇସାରେ ବିକ୍ରି କରିବା। କେତେ ପରସେଣ୍ଟ ଲାଭ ହେବ? 28% ଲାଭ ହେବ। ନେକ୍ସଟ କ୍ୱେଶ୍ଚନଟି ରହିଛି, ଗୋଟିଏ ଚିନି ବସ୍ତାକୁ 240 ଟଙ୍କାରେ କିଣି 12% ଲାଭରେ ବିକ୍ରି କରାଗଲା। ତ ବିକ୍ରୟ ମୂଲ୍ୟ କେତେ ହେଇଯିବ? 100 ପ୍ଲସ୍ ଲାଭ, 100 ପ୍ଲସ୍ 12 ଗୁଣନ କ୍ରୟ ମୂଲ୍ୟ। କ୍ରୟ ମୂଲ୍ୟ ରହିଛି ଏଇଠି 240 ବିଭକ୍ତ 100, 112 ଗୁଣନ 240 ବିଭକ୍ତ 100। ତ ଏଇ ଦୁଇଟାକୁ ଗୁଣିଲେ ଆମର ହେଇଗଲା 26,880 ବିଭକ୍ତ 100, 268 ଟଙ୍କା 80 ପଇସା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଗୋଟିଏ ଲୁଗାକୁ 180 ଟଙ୍କାରେ କିଣି 15% ଲାଭରେ ବିକ୍ରି କରାଗଲା। ତ ବିକ୍ରୟ ମୂଲ୍ୟ ଟଙ୍କାରେ କେତେ ହେଇଯିବ? 100 ପ୍ଲସ୍ 15। ପିଲାମାନେ, ଏଇ 15 କେଉଁଠି ଆସିଲା ଜାଣିପାରିଲ? ଏଇ ଯେଉଁ ଆମର 15% ଲାଭ ରହିଛି, ଏଇଟା ପାଇଁ ଆମେ ଏଇଠି 15 ଲେଖିଲେ। ଗୁଣନ କ୍ରୟ ମୂଲ୍ୟ, କ୍ରୟ ମୂଲ୍ୟ ହେଲା ଆମର 180 ଟଙ୍କା ବିଭକ୍ତ 100। ଏଇ ଦୁଇଟାକୁ ଗୁଣିଲେ ଆମର ହେଲା 20,700 ବିଭକ୍ତ 100। ଏଟାକୁ କାଟିଦେଲେ ଆମର ହେଇଯିବ 207 ଟଙ୍କା। ତ 180 ଟଙ୍କାରେ କିଣାଗଲା ଏବଂ 207 ଟଙ୍କାରେ ବିକ୍ରି କରାଗଲା। ନେକ୍ସଟ କ୍ୱେଶ୍ଚନ୍ ରହିଛି, ଗୋଟିଏ ଜିନିଷକୁ 250 ଟଙ୍କାରେ କିଣି 20% ଲାଭରେ ବିକ୍ରି କରାଗଲା। ତ ବିକ୍ରୟ ମୂଲ୍ୟ ଏଇଠି ଆମେ ଜାଣିଗଲେଣି, ଏତେ କେମିତି କରିବା? 100 ପ୍ଲସ୍ 20 ଗୁଣନ 250 ବିଭକ୍ତ 100। ତ 120 ଗୁଣନ 250 ବିଭକ୍ତ 100, ଏଇଟା ହେଲା ଆମର 30,000 ବିଭକ୍ତ 100। ଦୁଇଟା ଶୂନ ଦୁଇଟା ଶୂନ କଟିଗଲା, ରହିଗଲା ଆମର 300 ଟଙ୍କା। ତ ଗୋଟିଏ ଜିନିଷକୁ 250 ଟଙ୍କାରେ କିଣିକି 300 ଟଙ୍କାରେ ବିକ୍ରି କଲେ ବିକ୍ରି ମୂଲ୍ୟ 20% ଲାଭ ହେବ। ତ ଏଇଠି ଆମେ ଜାଣିଲେ କି କ୍ରୟ ମୂଲ୍ୟ ଆଉ ଲାଭ ଦିଆ ହେଇଥିଲେ ଆମେ ବିକ୍ରୟ ମୂଲ୍ୟ କେମିତି ନିର୍ଣ୍ଣୟ କରିବା। ଏବେ ଆମେ ଉଦାହରଣ 4 ଦେଖିବା। ଉଦାହରଣ 4ରେ ରହିଛି, କ୍ରୟ ମୂଲ୍ୟ ଓ ଶତକଡ଼ା କ୍ଷତି ଦିଆଯାଇଥିଲେ ବିକ୍ରୟ ମୂଲ୍ୟ ନିର୍ଣ୍ଣୟ କରିବା। ତ କ୍ରୟ ମୂଲ୍ୟ ଦିଆହେଇଥିବ ଏବଂ ଶତକଡ଼ା କ୍ଷତି ଦିଆଯାଇଥିବ, ତାହେଲେ ଆମେ ବିକ୍ରୟ ମୂଲ୍ୟ କିପରି ନିର୍ଣ୍ଣୟ କରିବା? ତ ପ୍ରଶ୍ନଟି ଏହିଭଳି ରହିଛି, ଗୋଟିଏ ରେଡ଼ିଓକୁ 450 ଟଙ୍କାରେ କିଣି 4% କ୍ଷତିରେ ବିକ୍ରି କରାଗଲା। ତ ଏଇଠି ଦେଖ, ଆମର କେତେ ଶତକଡ଼ାରେ କ୍ଷତିରେ ବିକ୍ରି କରାଗଲା? 4%। ଅର୍ଥାତ୍ ଆମେ ଯଦି 100 ଟଙ୍କାରେ କିଣିବା, ତାର କ୍ଷତି କେତେ ହେବ? 4 ଟଙ୍କା କ୍ଷତି ହେବ। ତ ବିକ୍ରୟ ମୂଲ୍ୟ କେତେ ହେଇଯିବ? ଆମେ 100 ଟଙ୍କାରେ କିଣିଲେ ଏବଂ 4 ଟଙ୍କା କ୍ଷତିରେ ବିକ୍ରି କଲେ, ତ କ୍ରୟ ମୂଲ୍ୟ ମାଇନସ୍ କ୍ଷତି। କ୍ରୟ ମୂଲ୍ୟ ହେଲା 100 ଟଙ୍କା ମାଇନସ୍ କ୍ଷତି ହେଲା 4 ଟଙ୍କା। ବିକ୍ରୟ ମୂଲ୍ୟ କେତେ ହେଇଯିବ? 96 ଟଙ୍କା। 100 ଟଙ୍କାରେ କିଣିଲେ ଆମେ 4 ଟଙ୍କା କ୍ଷତିରେ 96 ଟଙ୍କାରେ ବିକ୍ରି କରିବା। କିନ୍ତୁ ରେଡ଼ିଓଟିକୁ କିଣା ହେଇଛି କେତେ ଟଙ୍କାରେ? 450 ଟଙ୍କାରେ କିଣା ହେଇଛି। ତ ତାହେଲେ ରେଡ଼ିଓର ବିକ୍ରି ମୂଲ୍ୟ ଏବେ ନିର୍ଣ୍ଣୟ କରିବା। 100 ଟଙ୍କା କ୍ରୟ ମୂଲ୍ୟ ବେଳେ ବିକ୍ରୟ ମୂଲ୍ୟ ହେଲା 96 ଟଙ୍କା।
1 ଟଙ୍କା କ୍ରୟ ମୂଲ୍ୟ ବେଳେ ବିକ୍ରୟ ମୂଲ୍ୟ କେତେ ହେଇଯିବ? 96 ବିଭକ୍ତ 100 ଟଙ୍କା। 450 ଟଙ୍କା କ୍ରୟ ମୂଲ୍ୟ ବେଳେ ବିକ୍ରୟ ମୂଲ୍ୟ ହେଇଯିବ 96 ବିଭକ୍ତ 100 ଗୁଣନ 450 ଟଙ୍କା। ତ ଏଇ ଯେଉଁ 96 ହେଲା, ଏଇଟା କେମିତି ଆସିଲା ପିଲାମାନେ? 100 ମାଇନସ୍ 4, 4 ଶତକଡ଼ା ଥିଲା, ତ ଏଇଠି ହେଲା ଆମର 100 ମାଇନସ୍ ଯେତେ କ୍ଷତି ହେଇଥିଲା ଗୁଣନ 450 ଟଙ୍କା ବିଭକ୍ତ 100, ହେଇଗଲା 432 ଟଙ୍କା। ତ ବିକ୍ରୟ ମୂଲ୍ୟ କେତେ ହେଲା? 432 ଟଙ୍କା। ତ ଏଇଠୁ ଆମେ କ'ଣ ଦେଖିଲେ? ବିକ୍ରୟ ମୂଲ୍ୟ is equal to 100 minus କ୍ଷତି ଗୁଣନ କ୍ରୟ ମୂଲ୍ୟ ବିଭକ୍ତ 100। ଏଇ ଫର୍ମୁଲାଟା ଆମେ ପାଇଲେ। ତ ଏଇଭଳି ଆମେ ଯେଉଁ ପ୍ରଶ୍ନ ଗୁଡ଼ିକ ଦିଆଯାଇଥିବ, ଏଇ ଫର୍ମୁଲା ପକାଇକି ଆମେ ତାକୁ ତାର ଆନ୍ସର୍ ବାହାର କରିପାରିବା। 4 ନମ୍ବର ପ୍ରଥମ କ୍ୱେଶ୍ଚନଟି ରହିଛି, ଗୋଟିଏ ଆମ୍ବ ଝୁଡ଼ିକୁ 300 ଟଙ୍କାରେ କିଣି 5 ଶତକଡ଼ା କ୍ଷତିରେ ବିକ୍ରି କରାଗଲା। ତ ବିକ୍ରୟ ମୂଲ୍ୟ କେତେ ହେଇଯିବ? 100 ମାଇନସ୍ କ୍ଷତି, 100 ମାଇନସ୍ 5 ଗୁଣନ 300 କ୍ରୟ ମୂଲ୍ୟ ବିଭକ୍ତ 100। ତ ଏଇଠି ହେଲା ଆମର ଏଇ ଦୁଇଟା 105, 100ରୁ 5 ଫେଡ଼ିଲେ 95 ଗୁଣନ 300 ବିଭକ୍ତ 100। ଏଇ ଦୁଇଟାକୁ ଗୁଣିଲେ ଆମର ହେଇଗଲା 28,500 ବିଭକ୍ତ 100। ତ ହେଇଗଲା 285 ଟଙ୍କା। ଆମ୍ବ ଝୁଡ଼ିକୁ 300 ଟଙ୍କାରେ କିଣା ହେଇଥିଲା ଏବଂ 285 ଟଙ୍କାରେ ବିକ୍ରି କରାଗଲା। ନେକ୍ସଟ ପ୍ରଶ୍ନଟି ରହିଛି, ଗୋଟିଏ ସାଇକେଲକୁ 600 ଟଙ୍କାରେ କିଣି 6% କ୍ଷତିରେ ବିକ୍ରି କରାଗଲା। ତ ବିକ୍ରୟ ମୂଲ୍ୟ ହେଲା 100 ମାଇନସ୍ 6 ଗୁଣନ 600 ବିଭକ୍ତ 100। ଏଇ ଦୁଇଟାକୁ ଆମେ ଫେଡ଼ିଲେ କେତେ ହେଇଗଲା? 94 ଗୁଣନ 600 ହେଇଗଲା ଆମର 56,400 ବିଭକ୍ତ 100, 564 ଟଙ୍କା। ତ ସାଇକେଲର ବିକ୍ରି ମୂଲ୍ୟ ହେଲା 564 ଟଙ୍କା। ଏ ଯେଉଁ 100କୁ 100 ରହିଲା, ଏଇଠି 6% କ୍ଷତି ହେଇଥିଲା, ମାଇନସ୍ 6 ଲେଖିଲେ, ଗୁଣନ ଏଇଠି କ୍ରୟ ମୂଲ୍ୟ 600 ଟଙ୍କା ଲେଖିଲେ, ତାପରେ ଫେଡ଼ିକି ଗୁଣନ କରିବା। ନେକ୍ସଟ କ୍ୱେଶ୍ଚନଟି ରହିଛି, ଗୋଟିଏ ଜିନିଷକୁ 400 ଟଙ୍କାରେ କିଣି 8% କ୍ଷତିରେ ବିକ୍ରି କରାଗଲା। ବିକ୍ରୟ ମୂଲ୍ୟ କେତେ ହେଇଯିବ? 100 ମାଇନସ୍ 8 ଗୁଣନ 400 ବିଭକ୍ତ 100, 36,800 ବିଭକ୍ତ 100 ହେଲା 368 ଟଙ୍କା। ଲାଷ୍ଟ ରହିଲା, ଗୋଟିଏ ଅଣ୍ଡା ଟ୍ରେକୁ 450 ଟଙ୍କାରେ କିଣି 12% କ୍ଷତିରେ ବିକ୍ରି କରାଗଲା। ତ ବିକ୍ରୟ ମୂଲ୍ୟ ହେଲା 100 ମାଇନସ୍ 12 ଗୁଣନ 450 ବିଭକ୍ତ 100, ଆନ୍ସର୍ ହେଲା ଆମର 396 ଟଙ୍କା। ଯଦି ଗୋଟିଏ ଅଣ୍ଡା ଟ୍ରେକୁ ଆମେ 450 ଟଙ୍କାରେ କିଣିବା ଏବଂ 12% କ୍ଷତିରେ ବିକ୍ରି କରିବା, ତାହେଲେ ବିକ୍ରି ମୂଲ୍ୟ ତାର 396 ଟଙ୍କା ହେବ। ଏଇଭଳି ଭାବରେ ଏହି ଯେଉଁ ଫର୍ମୁଲା ଦିଆହେଇଛି, ସୂତ୍ର ଦିଆହେଇଛି, ଏହାକୁ ପ୍ରୟୋଗ କରିକି ଆମେ ବିକ୍ରୟ ମୂଲ୍ୟ ନିର୍ଣ୍ଣୟ କରିପାରିବା। ଉଦାହରଣ 5ରେ ରହିଛି, ବିକ୍ରୟ ମୂଲ୍ୟ ଓ ଶତକଡ଼ା ଲାଭ ଦିଆଯାଇଥିଲେ ଆମେ କ୍ରୟ ମୂଲ୍ୟ ନିର୍ଣ୍ଣୟ କରିବା। ଗୋଟିଏ ବହିକୁ 72 ଟଙ୍କାରେ ବିକ୍ରୟ କରି ଶତକଡ଼ା 20% ଲାଭ ହେଲା। ତ ଆମେ ଏଠି ଦେଖ, ଯଦି କ୍ରୟ ମୂଲ୍ୟ 100 ଟଙ୍କା, ଏଠି ଶତକଡ଼ା 20, ଏହାର ଅର୍ଥ ଆମେ 100 ଟଙ୍କାରେ କିଣିଲେ ଏବଂ 20 ଟଙ୍କା ଲାଭରେ ବିକ୍ରି କଲେ। ତ କ୍ରୟ ମୂଲ୍ୟ ଏଠି ବିକ୍ରୟ ମୂଲ୍ୟ ନୁହେଁ, କ୍ରୟ ମୂଲ୍ୟ 100 ଟଙ୍କା ବେଳେ ଲାଭ 20 ଟଙ୍କା। ବିକ୍ରୟ ମୂଲ୍ୟ କେତେ ହେଇଯିବ? କ୍ରୟ ମୂଲ୍ୟ ପ୍ଲସ୍ ଲାଭ, 100 ପ୍ଲସ୍ 20 is equal to 120 ଟଙ୍କା। ଅର୍ଥାତ୍ ଆମର 100 ଟଙ୍କାରେ କିଣିଲେ ଏବଂ 120 ଟଙ୍କାରେ ବିକ୍ରି କଲେ। ତ ବିକ୍ରୟ ମୂଲ୍ୟ 120 ଟଙ୍କା ବେଳେ କ୍ରୟ ମୂଲ୍ୟ 100 ଟଙ୍କା। ବିକ୍ରୟ ମୂଲ୍ୟ 1 ଟଙ୍କା ବେଳେ କ୍ରୟ ମୂଲ୍ୟ 100 ବାଇ 120 ଟଙ୍କା। ବିକ୍ରୟ ମୂଲ୍ୟ 72 ଟଙ୍କା ବେଳେ କ୍ରୟ ମୂଲ୍ୟ କେତେ ହେଇଯିବ? 100 ବାଇ 120 ଗୁଣନ 72 ଟଙ୍କା। ଦେଖ ପିଲାମାନେ, ଏଇ ଯେଉଁ 100କୁ 100 ରହିଲା ଗୁଣନ 72, ଏଇ ଯେଉଁ 120 ରହିଛି, ଏ ହେଲା ଆମର 100 ପ୍ଲସ୍ 20, ତ ହେଇଗଲା ଆମର 60 ଟଙ୍କା। ଅର୍ଥାତ୍ 60 ଟଙ୍କାରେ କିଣିଲେ ଏବଂ 72 ଟଙ୍କାରେ ବିକ୍ରି କଲେ, କ୍ରୟ ମୂଲ୍ୟ ହେଲା 60 ଟଙ୍କା। ଏଇଠି ଆମେ ଗୋଟିଏ ଫର୍ମୁଲା ପାଇଲେ କ୍ରୟ ମୂଲ୍ୟର। କ୍ରୟ ମୂଲ୍ୟ କେମିତି ବାହାର କରିପାରିବା? 100 ଗୁଣନ ବିକ୍ରି ମୂଲ୍ୟ ବିଭକ୍ତ 100 ପ୍ଲସ୍ ଲାଭ। କେତେ ପରସେଣ୍ଟ ଲାଭ ଦିଆହେଇଛି ଏବଂ ବିକ୍ରୟ ଦିଆହେଇଛି, ବିକ୍ରୟ ମୂଲ୍ୟ ଦିଆହେଇଛି, ତାହେଲେ ଆମେ କ୍ରୟ ମୂଲ୍ୟ ସହଜରେ ବାହାର କରିପାରିବା। ଏବେ 5 ନମ୍ବରର କ୍ୱେଶ୍ଚନ୍ ସମାଧାନ କରିବା।
5 ନମ୍ବର ପ୍ରଥମ କ୍ୱେଶ୍ଚନଟି ରହିଛି, ଗୋଟିଏ ରେଡ଼ିଓକୁ 440 ଟଙ୍କାରେ ବିକ୍ରି କରି ଶତକଡ଼ା 10 ଲାଭ ହେଲା। କ୍ରୟ ମୂଲ୍ୟ କେତେ ହେଇଯିବ? 100 ଗୁଣନ କ୍ରୟ ମୂଲ୍ୟ ବିଭକ୍ତ 100 ପ୍ଲସ୍ ଲାଭ। 100 ଏଇଟାକୁ ଗୁଣିଦେଲେ 44,000, ଏଇଟାକୁ ମିଶାଇ ଦେଲେ 110, ଏବେ ଭାଗ କରିଦେଲେ ହେଇଯିବ 400 ଟଙ୍କା। 400 ଟଙ୍କା ବିକ୍ରି ମୂଲ୍ୟ, କ୍ରୟ ଶତ ଲାଭ ହେଲା 10 ଶତକଡ଼ା, କ୍ରୟ ମୂଲ୍ୟ ହେଲା 400 ଟଙ୍କା। ସେକେଣ୍ଡ କ୍ୱେଶ୍ଚନଟି ରହିଛି, ଗୋଟିଏ ବ୍ୟାଗକୁ 360 ଟଙ୍କାରେ ବିକ୍ରୟ କରି ଶତକଡ଼ା 20 ଲାଭ ହେଲା। ତ କ୍ରୟ ମୂଲ୍ୟ ହେଇଯିବ କେତେ? 100 ଗୁଣନ 360 ବିଭକ୍ତ 100 ପ୍ଲସ୍ 20। ଏଇ ଦୁଇଟାକୁ ଗୁଣିଲେ ଆମର 36,000 ହେଲା, ଏଇ ଦୁଇଟାକୁ ମିଶାଇଲେ ଆମର 120 ହେଲା, ଆଉ ଏହାକୁ ଭାଗ କରିଦେଲେ ହେଇଯିବ 300 ଟଙ୍କା। ତ ଏଇଠି ଦେଖ, ବିକ୍ରୟ ମୂଲ୍ୟ ରହିଛି 360 ଟଙ୍କା ଏବଂ ଲାଭ ରହିଛି 20% ଏବଂ କ୍ରୟ ମୂଲ୍ୟ ବାହାରିଲା 300 ଟଙ୍କା। ତାପରେ ରହିଛି, ଗୋଟିଏ ଚୌକିକୁ 230 ଟଙ୍କାରେ ବିକ୍ରୟ କରି ଶତକଡ଼ା 15 ଲାଭ ହେଲା। କ୍ରୟ ମୂଲ୍ୟ ହେଲା 100 ଗୁଣନ 230, 100 ଗୁଣନ କ୍ରୟ ମୂଲ୍ୟ ବିଭକ୍ତ 100 ପ୍ଲସ୍ ଲାଭ। 23,000 ବିଭକ୍ତ 115 ହେଲା 200 ଟଙ୍କା। ଗୋଟିଏ ପରିବା ଝୁଡ଼ିକୁ 260 ଟଙ୍କାରେ ବିକ୍ରୟ କରି ଶତକଡ଼ା 30 ଲାଭ ହେଲା। କ୍ରୟ ମୂଲ୍ୟ ହେଲା 100 ଗୁଣନ କ୍ରୟ ମୂଲ୍ୟ, 100 ଗୁଣନ ବିକ୍ରୟ ମୂଲ୍ୟ ବିଭକ୍ତ 100 ପ୍ଲସ୍ ଲାଭ। 100 ଗୁଣନ ଏଠି 260 ବିଭକ୍ତ 100 ପ୍ଲସ୍ 30, 26,000 ବିଭକ୍ତ 130 ହେଲା ଆମର 200 ଟଙ୍କା। ତ ଏଠି ଆମର ବିକ୍ରୟ ମୂଲ୍ୟ ହେଲା 200 ଟଙ୍କା। ଲାଷ୍ଟ 6 ନମ୍ବର ଉଦାହରଣରେ ରହିଛି, ବିକ୍ରୟ ମୂଲ୍ୟ ଓ ଶତକଡ଼ା କ୍ଷତି ଦିଆହେଇଥିଲେ କ୍ରୟ ମୂଲ୍ୟ ନିର୍ଣ୍ଣୟ କରିବା। ଗୋଟିଏ ଜିନିଷକୁ 180 ଟଙ୍କାରେ ବିକ୍ରୟ କରି ଶତକଡ଼ା 10 କ୍ଷତି ହେଲା। ତ ଦେଖ, ଏଇଠି ଶତକଡ଼ା 10 କ୍ଷତି, ଅର୍ଥାତ୍ ଆମେ 100 ଟଙ୍କାରେ କିଣିଲେ 10 ଟଙ୍କା କ୍ଷତି ହେବ। ତ ଏଇଠି ଆମେ ପ୍ରଥମେ କ୍ରୟ ମୂଲ୍ୟ ବା ବିକ୍ରୟ ମୂଲ୍ୟ ନିର୍ଣ୍ଣୟ କରିବା। ତ କ୍ରୟ ମୂଲ୍ୟ 100 ଟଙ୍କା ବେଳେ କ୍ଷତି ହେଲା 10 ଟଙ୍କା। ବିକ୍ରୟ ମୂଲ୍ୟ କେତେ ହେଇଯିବ? କ୍ରୟ ମୂଲ୍ୟ ମାଇନସ୍ କ୍ଷତି ହେଲା 100 ମାଇନସ୍ 10 ହେଲା 90 ଟଙ୍କା। 100 ଟଙ୍କାରେ କିଣିଲେ 10 ଟଙ୍କା କ୍ଷତିରେ ବିକ୍ରି କଲେ 90 ଟଙ୍କା ବିକ୍ରି ମୂଲ୍ୟ ହେଇଯିବ। ତାପରେ ବିକ୍ରୟ ମୂଲ୍ୟ 90 ଟଙ୍କା ବେଳେ କ୍ରୟ ମୂଲ୍ୟ କେତେ? 100 ଟଙ୍କା। ବିକ୍ରୟ ମୂଲ୍ୟ 1 ଟଙ୍କା ବେଳେ କ୍ରୟ ମୂଲ୍ୟ କେତେ ହେଇଯିବ? 100 ବିଭକ୍ତ 90 ଟଙ୍କା। ବିକ୍ରୟ ମୂଲ୍ୟ 180 ଟଙ୍କା ବେଳେ କ୍ରୟ ମୂଲ୍ୟ କେତେ ହେଇଯିବ? 100 ବିଭକ୍ତ 90 ଗୁଣନ 180 ଟଙ୍କା। 100 ଗୁଣନ 180 ବିଭକ୍ତ 100 ମାଇନସ୍ 10, ଏ ଯେଉଁ 90 ହେଲା, 100 ମାଇନସ୍ 10 ହେଲା 200 ଟଙ୍କା। ତ ଏଇଠି ଆମର କ୍ରୟ ମୂଲ୍ୟ ହେଲା 200 ଟଙ୍କା। ତ କ୍ରୟ ମୂଲ୍ୟରେ ଏଇଠି ଆମେ ଫର୍ମୁଲା ପାଇବା, 100 ଗୁଣନ ବିକ୍ରୟ ମୂଲ୍ୟ ବାଇ 100 ମାଇନସ୍ ଶତକଡ଼ା କ୍ଷତି। ତ ଏଇ ଫର୍ମୁଲାଟା ନେଇକି ଆମେ ପ୍ରଶ୍ନ ଗୁଡ଼ିକୁ ଦେଖିବା। ନମ୍ବର ପ୍ରଥମ କ୍ୱେଶ୍ଚନଟି ରହିଛି, ଗୋଟିଏ ବହିକୁ 240 ଟଙ୍କାରେ ବିକ୍ରି କରି ଶତକଡ଼ା 20 କ୍ଷତି ହେଲା। କ୍ରୟ ମୂଲ୍ୟ କେତେ ହେଇଯିବ? 100 ଗୁଣନ 240 ବିଭକ୍ତ 100 ମାଇନସ୍ 20। ତ ଏଇଲା ଆମର 24,000 ବିଭକ୍ତ 80, 100ରୁ 20 ଫେଡ଼ିଲେ 80 ହେଲା, ହେଇଗଲା 300 ଟଙ୍କା। ଦେଖ, ଏଇଠି 100 ଗୁଣନ 240, ଅର୍ଥାତ୍ 100 ଗୁଣନ କ୍ରୟ ମୂଲ୍ୟ ବିଭକ୍ତ 100 ମାଇନସ୍ ଶତକଡ଼ା କ୍ଷତି। ସେହିପରି ଗୋଟିଏ ଫୁଲ ଝୁଡ଼ିକୁ 255 ଟଙ୍କାରେ ବିକ୍ରି କରି ଶତକଡ଼ା 15 କ୍ଷତି ହେଲା। କ୍ରୟ ମୂଲ୍ୟ ହେଲା 100 ଗୁଣନ 255 ବିଭକ୍ତ 100 ମାଇନସ୍ 15 ହେଲା 25,500 ବିଭକ୍ତ 85, 300 ଟଙ୍କା। ତ ଏଇଠି ଆମର କ୍ରୟ ମୂଲ୍ୟ ହେଲା 300 ଟଙ୍କା। 3 ନମ୍ବର କ୍ୱେଶ୍ଚନ୍ ରହିଛି, ଗୋଟିଏ ଘଡ଼ିକୁ 450 ଟଙ୍କାରେ ବିକ୍ରି କରି ଶତକଡ଼ା 10 କ୍ଷତି ହେଲା। କ୍ରୟ ମୂଲ୍ୟ କେତେ ହେଇଯିବ ପିଲାମାନେ? 100 ଗୁଣନ 450 ବିଭକ୍ତ 100 ମାଇନସ୍ 10, 45,000 ବିଭକ୍ତ 90, 500 ଟଙ୍କା। ଗୋଟିଏ ସାର୍ଟକୁ 368 ଟଙ୍କାରେ ବିକ୍ରି କରି ଶତକଡ଼ା 8 କ୍ଷତି ହେଲା। ତ କ୍ରୟ ମୂଲ୍ୟ ହେଲା 100 ଗୁଣନ କ୍ରୟ ମୂଲ୍ୟ ବିଭକ୍ତ 100 ମାଇନସ୍ ଶତକଡ଼ା କ୍ଷତି, 100 ଗୁଣନ 368 ବିଭକ୍ତ 100 ମାଇନସ୍ 8। ଏହିପରି ଭାବରେ ଆମେ ଶତକଡ଼ା ସମ୍ବନ୍ଧୀୟ ବିଭିନ୍ନ ପ୍ରଶ୍ନ ଗୁଡ଼ିକୁ ସମାଧାନ କଲେ।